अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ଆପଣ ଯୋଉ ମୂର୍ତ୍ତି।
ହଁ, ସେଇ ଲକ୍ଷ୍ମୀ ମୂର୍ତ୍ତି, ସେଇ ଲକ୍ଷ୍ମୀ ମୂର୍ତ୍ତି ଆଜି ଏଠି ପୂଜା ହେବେ ପରା। ଯା ଯା, ନେଇ ଆସିବୁ ଗଲୁ, ଯା।
ଜେଜେମା, ଆପଣ ମୋତେ କାଲି ରାତିରେ ଯୋଉ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ଦେଇଥିଲେ, ତାକୁ ରାତିରେ ମୁଁ ନେଇ କବୋର୍ଡ଼ରେ ରଖିଥିଲି, କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ସେଟା କବୋର୍ଡ଼ରେ ନାହିଁ।
କଣ କହିଲୁ? କଣ କହିଲୁ ତୁ ମଧୁ? ହଁ, ମନୁ ପାଖେଇଲୁ ପାଖେଇଲୁ। କଣ କହିଲୁ ତୁ? ଆଉଥରେ କହିଲୁ। ହଁ, ତୁ ମୂର୍ତ୍ତି ହଜେଇ ଦେଲୁ? ମୂର୍ତ୍ତି ହଜେଇ ଦେଲା। ହେ ମା କଟକ ଚଣ୍ଡୀ, ଏଇଟା ମୂର୍ତ୍ତି ହଜେଇ ଦେଇଛି, ଏବେ ପୂଜା କେମିତି ହବ? ଏତେ ବର୍ଷର ପରମ୍ପରାକୁ ତୁ ମାଟିରେ ମିଶେଇ ଦେବୁ?
ମା, ଏ ସବୁ ଭୁଲ ହଉଛି ତମର। ଯାହାର ଦାୟିତ୍ୱ ଜ୍ଞାନ ବୋଲି ଟିକେ ବି ନାହିଁ, ତମେ ତାକୁ ମୂର୍ତ୍ତି ରଖିବାକୁ କେମିତି ଦେଇଥିଲ? ଯୋଉଟା କେବେ ଏ ଘରେ ହେଇନଥିଲା, ସେଇଟା ଏ ଘରେ ହବାକୁ ଯାଉଛି ଆଜି। ଏବେ କଣ ହବ ମା? ତୁ ମୂର୍ତ୍ତି ହଜେଇ ଦେଲୁ। ଆରେ ଯୋଉଟା କୋଉ କାଳରୁ ଏ ଘରେ ପୂଜା ପାଇ ଆସୁଥିଲା, ମୋ ଜେଜେଙ୍କ ଅମଳରୁ ମୁଁ ଦେଖିଛି, ତୁ ତାକୁ ହଜେଇ ଦେଲୁ। ଏଇଟା କଣ ଗୋଟେ ଦାୟିତ୍ୱ ସମ୍ପନ୍ନ ବୋହୂର କର୍ତ୍ତବ୍ୟ?
ବଡ଼ ବାବା, ମୁଁ ସେ ଲକ୍ଷ୍ମୀ ମାଙ୍କ ମୂର୍ତ୍ତିକୁ ଯତ୍ନରେ ମୋ ରୁମ୍ରେ ରଖିଥିଲି, କିନ୍ତୁ ଏବେ ଖୋଜିଲା ବେଳେ ପାଉନି।
ଆରେ ମଧୁ, ତୁ ତ ଏମିତି କହୁଛୁ ଲକ୍ଷ୍ମୀ ମାଙ୍କ ମୂର୍ତ୍ତିଟା ପୁରା ଜୀବଦାନ ପାଇଗଲା, ସେଠୁ ଚାଲି ଚାଲିକି ପଳେଇଗଲା। ଆଚ୍ଛା, ତୋ କହିବା କଥା ହେଲା ତୁ ସେ ରୁମରେ ରଖିଥିଲୁ, ତାହେଲେ ଗଲା କୁଆଡେ?
ନା ନା, ସେଇଠି ହିଁ ଥିବ, ଭଲରେ ଖୋଜିଲେ ମିଳିଯିବ।
ହଁ, ନହେଲେ ଆଉ ଯିବ କୁଆଡେ?
ବଡ଼ ମା, ଆମେ ତ ସବୁଆଡ଼େ ଖୋଜି ସାରିଲୁଣି, କିନ୍ତୁ କୋଉଠି ବି ପାଉନୁ।
ଆଚ୍ଛା ଜେଜେମା, ଗତ ବର୍ଷ ଏଇ ପୂଜା ଯେତେବେଳେ ଭାରତୀ କରିଥିଲେ, ପୂଜା କେତେ ସୁରୁଖୁରୁରେ ହେଇଥିଲା କହିଲ?
ଖାଲି କଣ ଗତ ବର୍ଷ? ମୁଁ ଯେବେଠୁ ଏ ଘରକୁ ବାହା ହେଇକି ଆସିଛି ସେବେଠୁ ଏ ଲକ୍ଷ୍ମୀ ପୂଜା ମୁଁ ହିଁ କରୁଛି। କାଇଁ ସେମିତି ତ କେବେ କିଛି ଘଟିନି। ଆଉ ଏବେ ହଠାତ୍ କେମିତି ଲକ୍ଷ୍ମୀ ମୂର୍ତ୍ତିଟା ଗାୟବ ହେଇଗଲା?
ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ଭୁଲ ବୁଝନ୍ତୁନି। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ମୂର୍ତ୍ତିଟା କୁଆଡ଼େ ହଜିଗଲା।
ମଧୁ, ତମେ ଟିକେ ଭଲରେ ମନେ ପକାଅ, ମୂର୍ତ୍ତିକୁ ଅନ୍ୟ କୋଉଠି ଥୋଇ ଭୁଲି ଯାଇନ ତ?
ଆଚ୍ଛା ମଧୁ, ତୁ ସେ ମୂର୍ତ୍ତିଟାକୁ ତୋ ବାପ ଘରକୁ ଦେଇଦେଲୁ ତ, ନା କୋଉଠି ବିକି ବାକି ଦେଇଛୁ?
ମତେ ଲାଗୁଛି ଏଠି ଡିସ୍କସନ୍ସ କିଛି ନ କରି ମଧୁଙ୍କ ନାଁରେ ଗୋଟେ ପୋଲିସ କମ୍ପ୍ଲେନ୍ ଦେଇଦେବା।
ଏଇ ଅପଦାର୍ଥ, ଏଇ ଅପଦାର୍ଥ, କିଛି କହିବା ପୂର୍ବରୁ ଟିକେ ଚିନ୍ତା କର, କାହାକୁ କ'ଣ କହୁଛୁ। ପୋଲିସ କମ୍ପ୍ଲେନ୍ କରିବା।
ଭାଇ, ମଧୁ କେବେ ସେମିତି କିଛି ବି କରିବେନି, ମୋର ତାଙ୍କ ଉପରେ ପୁରା ଭରସା ଅଛି।
ମନୁ, ମୁଁ ତତେ ଖବରଦାର କହିଦଉଛି, ତୁ ଏ କଥାରେ ଜମାରୁ ମୁଣ୍ଡ ଖେଳେଇବୁନି। ମତେ ଗୋଟେ କଥା କହ, ମଧୁ ଯଦି ଚୋରି କରିନି ତାହେଲେ ମୂର୍ତ୍ତି ଗଲା କୁଆଡେ? ହଁ।
ମଧୁ, ତୁ ବ୍ୟସ୍ତ ହନି, ମନ ଦୁଃଖ କରନି। ତୁ ଯା, ଜଣ ଜଣ କରି ସମସ୍ତଙ୍କର ରୁମରେ ତୁ ଖୋଜ। ଯଦି ଜାଣି ଜାଣି କେହି ସେ ମୂର୍ତ୍ତିକି ଲୁଚେଇକି ତା ନିଜ ପାଖରେ ରଖିଥିବ ନା, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ନୁହେଁ।
ମୁଁ କିନ୍ତୁ ମୋ ରୁମ୍ ଖୋଜିବାକୁ ଅନୁମତି ଦେବିନି କହିଦଉଛି।
କ'ଣ ପାଇଁ ଅନୁମତି ଦବନି? ତାମାନେ ସେ ମୂର୍ତ୍ତି କ'ଣ ତମେ ଚୋରି କରିଛ?
ଏମିତି କଥା କହିବା ପାଇଁ ତମର ସାହସ କେମିତି ହେଲା? ମୁଁ ଚୋରି କରିଛି? ହଁ, ମୁଁ ମୂର୍ତ୍ତି ଚୋରି କରିଛି? ନିଜ ଆଖିରେ ଦେଖିଛ ତମେ?
ଖୁଡ଼ି, ତମେ ଯଦି ଚୋରି କରିନ ତାହେଲେ ରୁମ୍ ସର୍ଚ୍ଚ କରିବା ପାଇଁ ମନା କ'ଣ ପାଇଁ କରୁଛ?
ଏ ବଡ଼ମାନେ କଥାବାର୍ତ୍ତା କଲାବେଳେ ତୁ କାହିଁ ମୁଣ୍ଡ ପୁରଉଛୁ? ବହୁତ ବଡ଼ ବଡ଼ କଥା କହୁଛୁ, ବଡ଼ ହେଇଗଲୁଣି ବେଶୀ। ଚୁପଚାପ ଠିଆ ହ।
ଯିଏ ଯାହା କହୁଛନ୍ତି କୁହନ୍ତୁ, ହେଲେ ମୁଁ ସଫା ସଫା କହିଦଉଛି, ଏ ମଧୁକୁ ମୁଁ ମୋ ରୁମରେ ପଶିବାକୁ ଅନୁମତି ଦେବିନି, ହେଲା?
ଜେଜେମା, ସମସ୍ତଙ୍କୁ ରୁମ୍ ଚେକ୍ କରିବାଟା ଠିକ୍ ହବନି। କୋଉ ବୋହୂ କ'ଣ କେବେ ଶାଶୁଙ୍କ ରୁମ୍ ଖୋଜେ?
ଆରେ ଜଣେ ବୋହୂ ସିନା ତା ଶାଶୁ ଶ୍ୱଶୁରଙ୍କ ରୁମ୍ ଚେକ୍ କରିପାରିବନି, କିନ୍ତୁ ଜଣେ ପୁଅ ତ ତା ବାପା ମାଙ୍କ ରୁମ୍ ଚେକ୍ କରିପାରିବ ନା? ମାନସ, ତୁ ଯା ଆମ ରୁମ୍କୁ ଚେକ୍ କର। ଆରେ ତାମାନେ ମୁଁ ଏଇଆ କହୁନି ଯେ ସୁଲେଖା ସେ ମୂର୍ତ୍ତି ଚୋରି କରିଛନ୍ତି, କିନ୍ତୁ ଏମିତି ବି ତ ହେଇପାରେ ନା ଅନ୍ୟ କେହି ସେ ମୂର୍ତ୍ତି ଆଣିକିରି ଆମ ରୁମ୍ରେ ରଖିଦେଇଥାଇପାରେ। ମୁଁ ସେଇଆ କହୁଛି, ଯା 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 ଖୋଜ ଯା।
ଠିକ୍ ଅଛି।
ମୁଁ କହିଦଉଛି, ଯଦି ମୋ ରୁମରୁ ସେ ମୂର୍ତ୍ତି ନ ମିଳିବ, ଏଇଟାକୁ ମୁଁ ଜମାରୁ ଛାଡ଼ିବିନି।
ଜଗା ଭାଇ, ତୁ ମୋତେ ଇଏ କେମିତି ଦୁବିଧାରେ ପକେଇଦେଲୁ। ଯଦି ମୂର୍ତ୍ତି ମାଙ୍କ ରୁମ୍ରୁ ବାହାରିବ ତାହେଲେ ପ୍ରୋବ୍ଲେମ୍, ଆଉ ଯଦି ନ ବାହାରେ ତାହେଲେ ବି ପ୍ରୋବ୍ଲେମ୍।
ଆରେ ଏଇଟା ତ ଶୋ ପିସ୍ଟା, ମୋତେ ଲାଗିଲା ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଚାରିଆଡ଼େ ତ ଖୋଜି ସାରିଲିଣି, ହେଲେ ମୋତେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ମିଳୁନି କ'ଣ ପାଇଁ?
କଣ ହେଲା ମନୁ, ମୂର୍ତ୍ତି ମିଳିଲା? ହଁ, ମିଳିଲା ମୂର୍ତ୍ତି?
ନାଇଁ ମା, ମୁଁ ପାଇଲିନି।
ଦେଖିଲ ତ, ଦେଖିଲ ତ ସମସ୍ତେ, ତମେ କହୁଥିଲ ମୁଁ କୁଆଡ଼େ ମୂର୍ତ୍ତି ଚୋରି କରି ରଖିଛି। ମୁଁ ଯଦି ମୂର୍ତ୍ତି ଚୋରି କରି ରଖିଦେଇଥିଲି ତାହେଲେ ମୂର୍ତ୍ତି ମିଳିଲାନି କଣ ପାଇଁ କୁହ? ମତେ ଚୋରଣୀ ଭାବିଦେଲ ନା? ଧିକ୍ ମୋ ଜୀବନ, ଧିକ୍ ତମ ବାପ ପୁଅକୁ। ବାପ କହିଦେଲେ ଆଉ ପୁଅ ଚାଲିଗଲା ମୋ ରୁମକୁ ଅନୁସନ୍ଧାନ କରିବା ପାଇଁ। ଛି ଛି ଛି।
Hi, happy Diwali to all. କ'ଣ ହେଇଛି? ଆଜି ଦୀପାବଳି, ଏତେ ବଡ଼ ପର୍ବ, ହେଲେ ଏ ଘରେ ସମସ୍ତେ ଏତେ ଚୁପ୍ କ'ଣ ପାଇଁ?
ଆରେ ଇଶା, କି ଦୀପାବଳି? ଏ ବର୍ଷ ଯଦି ଆମ ଘରେ ଲକ୍ଷ୍ମୀ ପୂଜା ହେଇପାରିବନି, ତାହେଲେ ଦୀପାବଳି ବି ହେଇପାରିବନି। ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ଜେଜେମା ମଧୁକୁ ଦେଇଥିଲେ କାଲି ରାତିରେ ରଖିବା ପାଇଁ, କିନ୍ତୁ ଏବେ ସେ ମୂର୍ତ୍ତି ମିଳୁନି, ହଠାତ୍ କୁଆଡ଼େ ଗାୟବ ହେଇଯାଇଛି। ଆଉ ଜାଣିଛ, ସେ ମୂର୍ତ୍ତି ହେଲା ଆମ ଘରର ଖାନଦାନି ମୂର୍ତ୍ତି।
ଜିନିଷ ଏମିତି ଚୋରି କରିବା କି ହଜେଇ ଦେବା ମଧୁର ତ ଏଇଟା ବହୁତ ପୁରୁଣା ଦିନର ଅଭ୍ୟାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।